ରାଜଧାନୀ ବାସିନ୍ଦାଙ୍କୁ କିଭଳି ସଠିକ୍ ଭାବେ ସଚେତନ କରିହେବ, ସେ ନେଇ ଟ୍ରାଫିକ୍ ଡିସିପିଙ୍କ ତରଫରୁ, ଟ୍ରାଫିକ୍ ପୋଲିସ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ପ୍ରତ୍ୟେକ ଦିନ ରାଜଧାନୀର ବିଭିନ୍ନ ଗଳିକନ୍ଦି, ବିଭିନ୍ନ ଛକ ଗୁଡ଼ିକରେ ଯଦି ଆମେ ଦେଖିବାକୁ ପାଇବା, ତେବେ ଲିଫଲେଟ୍ ସାଙ୍ଗ ଚକୋଲେଟ୍ ବଣ୍ଟାଯାଉଛି। ଟ୍ରାଫିକ୍ ଡିସିପି ଆମ ସହିତ ସାଗରିକା ମ୍ୟାଡ଼ାମ୍ ରହିଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଆପଣ ବିଭିନ୍ନ ଛକରେ ବୁଲୁଛନ୍ତି, ବାଣ୍ଟୁଛନ୍ତି। ଲୋକ ଭାବୁଛନ୍ତି ଅଧିକ ସଚେତନ ହେଇପାରିବେ ଲିଫଲେଟ୍ ଏବଂ ଚକୋଲେଟ୍ ମାଧ୍ୟମରେ?
ଡେଫିନେଟଲି, ଆମେ ବହୁତ ହି ପଜିଟିଭଲି ଏଇ ଜିନିଷଟାକୁ ନେଉଛୁ। ଆମେ ଆଶା କରୁଛୁ ଲୋକମାନେ ବହୁ ମାତ୍ରାରେ ସଚେତନ ହେବେ। ଆମେ ସେଥିପାଇଁ ଗୋଟେ ଛକ ଉପରେ ରେଷ୍ଟ୍ରିକ୍ଟ ନ କରିକି ମଲ୍ଟିପଲ୍ ଛକରେ ଆମେ ଯାଇ ଯାଇକି ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆଉ ଧନ୍ୟବାଦ ଜଣାଉଛୁ ଯେଉଁମାନେ ଫଲୋ କରୁଛନ୍ତି, ଆଉ ଯେଉଁମାନେ ଆଇନଟାକୁ ଫଲୋ କରୁନାହାନ୍ତି ତାଙ୍କ ଚାଲାଣ ବି କଟାଯାଉଛି। ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଏଇ ଯେଉଁ ପାଞ୍ଚଟି ଜିନିଷ ଉପରେ ଯେଉଁଟା ଆମେ ଫୋକସ୍ କରୁଛୁ, ସେଇ ପାଞ୍ଚଟି ଜିନିଷ ଏବେ ବି କାର୍ଯ୍ୟକାରୀ ଅଛି। ସିପି ସାର୍ଙ୍କ କହିବା accordingly, drunk and driving, mobile phone usage, wrong side driving, triple riding ଆଉ ହେଲମେଟ୍ ଆଣ୍ଡ ସିଟ୍ ବେଲ୍ଟ, ଏଇ ପାଞ୍ଚଟି ଜିନିଷ ଉପରେ ବର୍ତ୍ତମାନ ସମୟରେ ବି ଫାଇନ୍ କଟାଯାଉଛି। ଆପଣମାନେ ଦୟାକରିକି ଆଇନଟାକୁ ଫଲୋ କରନ୍ତୁ। ପେପର ୱାର୍କ କରିବା ପାଇଁ ଆପଣଙ୍କୁ ଟାଇମ୍ ଦିଆଯାଇଛି। ଯଥାଶୀଘ୍ର ସମ୍ଭବ ପେପର ୱାର୍କ କରିକି ରେଡ଼ି ହେଇଯାଆନ୍ତୁ।
ସେପ୍ଟେମ୍ବର 1ରୁ ନୂଆ ନିୟମ ସାରା ଦେଶରେ ଲାଗୁ ହେଲା, ରାଜଧାନୀରେ ମଧ୍ୟ କଡ଼ାକଡ଼ି କରାଗଲା। କିନ୍ତୁ 8 ତାରିଖ ଯଦି ଦେଖିବା, ରାଜମହଲ ଛକରେ ସେପ୍ଟେମ୍ବର 8ରେ ନିୟମ ଲାଗୁ ହେବାର 8 ଦିନରେ ଖଣ୍ଡ ଯୁଦ୍ଧ ହୋଇଗଲା। ସେ ପର୍ଯ୍ୟନ୍ତ ଟ୍ରାଫିକ୍ ପୋଲିସ ନିୟମକୁ କଡ଼ାକଡ଼ି କରୁଥିଲା, କିନ୍ତୁ 8 ତାରିଖ ପରେ ଟ୍ରାଫିକ୍ ପୋଲିସର ମହାନତା ବାହାରକୁ ଆସିଲା, ଚକୋଲେଟ୍ ଲିଫଲେଟ୍ ବାଣ୍ଟିଲା।
ଦେଖନ୍ତୁ, 8 ତାରିଖ ଆଗରୁ ବି ଆମର ଆୱେରନେସ୍ ଜେନେରେସନ୍ କାର୍ଯ୍ୟକ୍ରମ ଚାଲିଥିଲା। ଆମେ ବହୁ ମାତ୍ରାରେ ଅନେକ ଜାଗାରେ ଆମେ ଆଡ଼ଭାଇଜରୀ ବୋର୍ଡ଼ସ୍ ଲଗେଇଥିଲୁ, ଯେଉଁଥିରେ କି ଯେଉଁ ନୂଆ MV act ଆସିଛି ତା ବିଷୟରେ ଇନଫର୍ମେସନ୍ ଦିଆଯାଇଥିଲା। ଆମ ଟ୍ରାଫିକ୍ କନଷ୍ଟେବଲ୍ସ ମାନଙ୍କୁ ଆଉ ଯେଉଁ ସବ୍ ଇନ୍ସପେକ୍ଟର୍ସ ଆଉ ଇନ୍ସପେକ୍ଟର୍ସ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ବ୍ରିଫିଂ କରାଯାଇଥିଲା। ସିପି ସାର୍ ନିଜେ ବ୍ରିଫ୍ କରିଥିଲେ କି ସବୁ ଛକ ଗୁଡ଼ାକରେ ଲୋକମାନଙ୍କୁ ଇନଫର୍ମ କରିବା ପାଇଁ। ଯଥାସମ୍ଭବ ଆମେ ଇନଫର୍ମ କରିବାକୁ ଚେଷ୍ଟା କରୁଥିଲୁ। ଯେଉଁଟା ନିୟମଟି କୋହଳ ହେଇଛି, ସେଇଟା ପେପର ୱାର୍କ କରିବା ପାଇଁ କୋହଳ କରାଯାଇଛି, କିନ୍ତୁ ଯେଉଁ ପାଞ୍ଚଟି ଯେଉଁଟା ଲାଇଫ୍ ଥ୍ରେଟନିଂ ରୁଲ୍ସ ଅଛି, ତାକୁ ଆମେ କଡ଼ାକଡ଼ି କରି ବର୍ତ୍ତମାନ ବି ଫଲୋ କରୁଛୁ। ତା ପାଇଁ ବର୍ତ୍ତମାନ ବି ଚାଲାଣ କାଟାଯାଉଛି। ଡ୍ରଙ୍କନ୍ ଡ୍ରାଇଭିଂକୁ ଆମର ଜିରୋ ଟଲରେନ୍ସ ଅଛି।
ଯୋଉଠି ମ୍ୟାଡାମ ଫାଇନ୍ ଲୋକଙ୍କୁ ସଚେତନ କରିପାରିଲାନି, ସେଠି କେତେ ଦୂର ଆପଣ ଭାବୁଛନ୍ତି ଏଇ ଡୋରି ବାନ୍ଧିବା, ଚକୋଲେଟ୍ ବାଣ୍ଟିବା, ଲିଫଲେଟ୍ ବାଣ୍ଟିବା ଲୋକଙ୍କୁ ଅଧିକ ସଚେତନ କରିଦେବ ବା ସେମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିଦେବ?
ଦେଖନ୍ତୁ, ଆମେ ବହୁତ ହି ପଜିଟିଭ୍ ୱେରେ ସାମ୍ନାକୁ ଆସିଛୁ। ଆପଣ ଦେଖିପାରୁଥିବେ କି ଆମ ମୋ ଚାରିପାଖରେ କାଫି ଭଲେଣ୍ଟିୟର୍ସ ମାନେ ବି ଅଛନ୍ତି। ଅନେକ ସଂସ୍ଥା ମାନେ ଆସିକି ଆମକୁ ଏଇ ଜିନିଷରେ ହେଲ୍ପ କରିବା ପାଇଁ ଆଗକୁ ଆସିଛନ୍ତି। ଅନେକ ଲୋକମାନେ through Twitter, through messages CP ସାର୍ଙ୍କୁ ନିଜେ ପର୍ସନାଲି ଜଣାଇଛନ୍ତି କି ଏଇ ଜିନିଷଟି ଯେଉଁ ଆସିଛି କାଫି ଭଲ ଆସିଛି। ତ ମୁଁ ଆଶା କରୁଛି କି ଲୋକମାନେ କାଫି ଆୱେର୍ ହେଇଗଲେଣି। ଆଗକୁ ବି ଆମେ ଏଇ କଣ୍ଟିନ୍ୟୁ କରିବୁ ଏଇ ଆୱେରନେସ୍ ପ୍ରୋଗ୍ରାମ୍, ଆଉ ଆମେ ଆଶା କରୁଛୁ କି ଲୋକମାନେ ବହୁ ମାତ୍ରାରେ ସାମ୍ନାକୁ ଆସିବେ, ସପୋର୍ଟ କରିବେ ଆଉ ବେଟର ରୋଡ୍ସ ବନେଇବା ପାଇଁ ଆମକୁ ହେଲ୍ପ କରିବେ।